ସ୍କୁଲ ଘରେ ବିତୁଛି ଜୀବନ। ଯୋଜନା ଉପରେ ଯୋଜନା ସରକାର କରିଛନ୍ତି, କେତେ କ'ଣ ଯୋଜନା, ହେଲେ ନିରୀହ ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରୁନି। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ରାଜ୍ୟ ସରକାରଙ୍କ ବିଜୁ ପକ୍କାଘର ଯୋଜନା ସବୁ, କିନ୍ତୁ ଏ ଯୋଜନା ଗରିବ ଓ ଅସହାୟ ଲୋକମାନଙ୍କ ଠାରୁ ବହୁତ ଦୂରରେ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଳଲହଡ଼ା ବ୍ଲକ ଅନ୍ତର୍ଗତ ଆଲୁରି ପଞ୍ଚାୟତ ବୁରୁବୁରା ଗ୍ରାମରେ। ଗ୍ରାମର ବିଭୂତି ପ୍ରଧାନ, ବୟସ 30 ବର୍ଷ। ପରିବାର କହିଲେ ସ୍ତ୍ରୀ ପୁତୁକୁନି ପ୍ରଧାନ ଓ କୁନି କୁନି ଦୁଇଟି ପିଲାଙ୍କୁ ନେଇ ଅଭାବୀ ସଂସାର। ଆଜକୁ ପ୍ରାୟ 2 ବର୍ଷ ପୂର୍ବେ ନିଜର ମାଟି ଛଣ ଘରଟି ନିଆଁ ଲାଗି ପୋଡ଼ି ଯାଇଥିଲା, ଯାହାଫଳରେ ସମ୍ପୂର୍ଣ୍ଣ ଘରଟି ଜଳିଯିବା ସହିତ ନିଜର ଅତ୍ୟାବଶ୍ୟକ ଜିନିଷ ପୋଡ଼ି ଯାଇଥିଲା। ବିଭୂତି ଅତି ଗରିବ ଶ୍ରେଣୀର ହୋଇଥିବାରୁ ଖଣ୍ଡିଏ ମାଟି ଖପର ଘର ମଧ୍ୟ କରିପାରିଲେ ନାହିଁ।
ମୋ ନାଁ ହେଉଛି ପୁତୁକୁନି ପ୍ରଧାନ।
କ'ଣ ଆପଣଙ୍କର ଅସୁବିଧା କ'ଣ ହେଇଛି?
ଘର ଦୁଆର ପୋଡ଼ି ଯାଇଛି। ସ୍କୁଲରେ ରହୁଛୁ 1.5 ବର୍ଷ ହେଲାନ।
କେତୋଟି ପିଲା ଆପଣଙ୍କର?
ଯୋଡ଼ିଏ। ଆଉ ଘର ଦୁଆର ତ କେହି ଦେଲେନି କି କିଛି ନାହିଁ। ସରକାର ଆଇଲା, କେହି ବୁଝିଲେନି ଆମ କଥା।
ଘର ପୋଡ଼ି ଯାଇଥିଲା, ଏ ନେଇ ଆପଣ ସରପଞ୍ଚକୁ ଜଣେଇଥିଲେ?
ଜଣେଇଥିଲୁ।
ଆଚ୍ଛା, କ'ଣ କହିଲେ?
ସିଏ ଆଉ କିଛି କହୁନି, ଶୁଣୁନି।
ଆପଣ କ'ଣ ଏ ସ୍କୁଲରେ ସବୁଦିନ ଏମିତି ରହୁଥିବେ?
ଆଉ କିରା କରିବୁ? ଘର ଦୁଆର ଦେଲେ ସିନା କୋଉଠି କରିକିନି ରହିବୁ ହେଲେ।
ଏ ବିଷୟରେ ସରକାରଙ୍କୁ କ'ଣ ଜଣେଇବେ?
ଜଣେଇଲୁ ଯେ ସିଏ ସରକାରକୁ ଆମେ ଜଣାଉଛୁ ଯେ ଆମକୁ ଘର ଖଣ୍ଡେ ଦିଅ। ମୋ ଛୁଆ ପିଲା ଧରିନା ଯେଉଁ ସ୍କୁଲ ବାରଣ୍ଡାରେ ପଡ଼ି ରହିଛି।
ଘର ଖଣ୍ଡେ ମିଳିଲେ ଯାଇକି ରହିବ।
ଘର ଖଣ୍ଡେ ମିଳିଲେ ଯାଇନା ରହିବୁ।
ମୋ ନାଁ ବୁଦ୍ଧଦେବ ନାୟକ।
ଏ ଯେଉଁ ଆପଣଙ୍କର ଯେଉଁ ରହିଛନ୍ତି ଗୋଟିଏ ପରିବାର ସ୍କୁଲରେ, ଏ ବିଷୟରେ କ'ଣ କହିବେ?
ଆଜ୍ଞା। ଏ ବିଷୟରେ ଆଜ୍ଞା, ତା ଘର ପୋଡ଼ିକିନା ହେଲାଣି 2 ବର୍ଷ ହେଲାଣି, ହେଲେ କିଛି ତ ଯୋଗାଯୋଗ ହେଉନି। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ଏବେ ଯାକେ ବି ଖବର କିଛି ହେଇନି। ଆମ ସରପଞ୍ଚ ବାବୁକୁ ବାରମ୍ବାର ସେ ଯାଇକିନା ବି କହୁଛନ୍ତି, କିଛିଟା ବି ହେବାକୁ ସମ୍ଭାବନା ବି ହେଉନି। ଜିଲ୍ଲାପାଳ କି ଯାହା ଡିସମିଲି ହେଲେ ବି ସେ କିଛି କରିବାର। ସରକାରକୁ ଅନୁରୋଧ କରୁଛି, ବାସୁ ଯୋଜନାର ତାକୁ ତରଫରୁ ଗୋଟେ ଘରଟେ ଯୋଗେଇ ଦିଅ।
ମୋ ନାଁ ହେଉଛି ରଞ୍ଜନ କୁମାର ନାୟକ। ତାକୁ ଆମ ଗାଁରେ ଗୋଟେ ସେ ସ୍ତ୍ରୀ ଗୋଟେ ପରିବାର, ତାଙ୍କର ନିଆଁରେ ପୋଡ଼ି ହେଇକିରି ତାଙ୍କର ଘର ପୋଡ଼ି ଯାଇଛି। ଆଉ ତେଣୁକରି ସେମାନେ କିଛି ମାନେ
ବର୍ଷ ହେଲାଣି ସ୍କୁଲରେ ରହିଲେଣି?
2 ବର୍ଷ ହେଲାଣି।
ଆଚ୍ଛା, କ'ଣ ସରକାରୀ ସହାୟତା କ'ଣ ମିଳିଛି ନା କିଛି ମିଳୁନି?
କିଛି ସହାୟତା ନାହିଁ, ଖାଲି 5 ଟଙ୍କିଆ ଚାଉଳ ମିଳୁଛି ସେତିକି। ଆଉ ପାଲଟେ ଗୋଟେ ମିଳିଛି, ତା ଭିତରେ ସ୍କୁଲ ଘରଟେ ରହୁଛନ୍ତି ବାସ କରିକିରି।
କ'ଣ ବର୍ତ୍ତମାନ ପ୍ରଶାସନ କ'ଣ କହିବେ?
ପ୍ରଶାସନ ମୁଇଁ କହୁଛି ଯେ ତାକୁ ଗୋଟେ ଇନ୍ଦିରାବାସ ଘରଟେ ମିଳିଲେ ତାଙ୍କର ପରିବାର ଟିକେ ଭଲରେ ରହନ୍ତା।